ନଗରପାଳ ସ୍ବର୍ଗତ ମଳୟ ବେହେରାଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ଘଟଣାରୁ ପ୍ରକାଶ। ବାଲେଶ୍ୱର ଜିଲ୍ଲା ସୋର ବିଜ୍ଞାପିତ ଅଞ୍ଚଳ ଉତ୍ତରେଶ୍ୱରଠାରେ ସୋର ମ୍ୟୁନିସିପାଲିଟିର ପୂର୍ବତନ ଉପନଗରପାଳ ଏବଂ ସୋର ବସ୍ ମାଲିକ ସଂଘର ପ୍ରାଣ ପ୍ରତିଷ୍ଠାତା ସ୍ବର୍ଗତ ମଳୟ ବେହେରାଙ୍କ 27ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା। ଏଥିରେ ତାଙ୍କର ଏକମାତ୍ର ପୁତ୍ର ସୋର ବସ୍ ମାଲିକ ସଂଘର ଷ୍ଟାଣ୍ଡ ସମ୍ପାଦକ ଶ୍ରୀଯୁକ୍ତ ଅଭିଷେକ ବେହେରା ଏବଂ ସୋର ବସ୍ ମାଲିକ ସଂଘର ଉପସଭାପତି ଶ୍ରୀଯୁକ୍ତ ଆତ୍ମାନନ୍ଦ ଦାସ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ଉତ୍ତରେଶ୍ୱର କାଶୀ ବିଶ୍ୱନାଥ କ୍ଲବର ସଭ୍ୟ ଶ୍ରୀଯୁକ୍ତ ଖଗେନ୍ଦ୍ରନାଥ ଦାସ, ଶ୍ରୀଯୁକ୍ତ ଅଶୋକ କୁମାର କର, ଶ୍ରୀଯୁକ୍ତ ସଙ୍ଗମ ଗୁଇଁ, ଶ୍ରୀଯୁକ୍ତ ଅଜୟ କୁମାର ଗୁଇ ସଭ୍ୟ ଏବଂ ବସ୍ ମାଲିକ ସଂଘର ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ କୁମାର ଜେନା ଉପସ୍ଥିତ ଥିଲେ। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।